Hello guys, welcome back to my mini vlog. ତ ଆମେମାନେ ବାହାରି ଯାଇଥିଲୁ ଖୋର୍ଦ୍ଧା ମହୋତ୍ସବ। ଆପଣମାନେ ଗଲେଣି କି ନାହିଁ? ତ ଏତେ ଥଣ୍ଡା ପାଗରେ ଘରେ ଜିଦି କରି ଯିବାର ମଜା ହିଁ କିଛି ଅଲଗା ଥାଏ। ତ କଣ୍ଢେଇ ଘରୁ ଯାଇଥିଲେ ଝୁନା ଖୁଡ଼ି ଆଉ କଣ୍ଢେଇ। ତ ଗାଡ଼ିରେ ଏଠି ସମସ୍ତେ ଏମିତି ଯେମିତି ହଉଥିଲେ, ମା ଲୋ, କି ଖୁସି! ତ ଏଠି ଝୁନା ଖୁଡ଼ିଙ୍କୁ ବହୁତ ଜୋରେ ଶୀତ, କିନ୍ତୁ ଏଠି ସେମାନେ ସମସ୍ତେ ତାଙ୍କୁ ହଇରାଣ କରି ତାଙ୍କଠୁ ସାଲ୍ ଭିଡ଼ିବାକୁ ଲାଗିଗଲେ। ଦେନ୍ ଆମେ ଏଠି ମଜାମସ୍ତି କରି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ମହୋତ୍ସବରେ। ଏଠି ସମସ୍ତଙ୍କର ଯେଉଁ ଖୁସି! ତ ଫାଇନାଲି ଜିଦି କରିକି ଆମେ ପହଞ୍ଚିଗଲୁ ଖୋର୍ଦ୍ଧା ମହୋତ୍ସବରେ। ଦେନ୍ ସେଠି ଆମେ ସମସ୍ତେ ବୁଲାବୁଲି କଲୁ ଆଣ୍ଡ ମୋତେ ଭଲ ଲାଗିଲା ଏଇ ଇୟରିଂଟି। ସେଠୁ ମୁଁ ଟିକେ ଇୟରିଂ ନେଇଗଲି। ଆଣ୍ଡ ଏଠି ମମି ଚାଲିଲେ କିଛି କିଣାକିଣି କରିବା ପାଇଁ, କିନ୍ତୁ ସେଠି ସେତେ କିଛି ଖାସ୍ ନଥିଲା। ସେଥିପାଇଁ ଆମେ ଚାଲିଲୁ ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ତ ଏଠି ଚାନ୍ଦିନୀ ଆଉ ଗୋଗୁନା ସ୍ପ୍ରିଙ୍ଗ ପଟାଟୋ ଖାଇଲେ, କିନ୍ତୁ ଆମକୁ ତ ସେସବୁ ଭଲ ଲାଗେନି। ଦେନ୍ ଆମେ ଚାଲିଥିଲୁ ଷ୍ଟେଜ୍ ପ୍ରୋଗ୍ରାମକୁ। ସେଠି ବେଶୀ ଟାଇମ୍ ନେଲୁନି, ବଟ୍ ଏଠି ଆମେ ଆସି ଖାଇନେଲୁ ଲଙ୍କା ଚପ୍, ମଥୁରା କେକ୍ ଆଣ୍ଡ ଏଠି ମୁଁ ଖାଇନେଲି ମଞ୍ଚୁରିଆନ୍। ବଟ୍ ଏଠି ମଞ୍ଚୁରିଆନ୍ ସେତେ ବି ଖାସ୍ ନଥିଲା, କିନ୍ତୁ ଫିର୍ ବି ଆମେ ଖାଇନେଲୁ। ଆଣ୍ଡ ଏଠି କିଛି ଚାନ୍ଦିନୀ ଦେଖିଥିଲା ଖେଳଣା, ମାନେ ଯେମିତିକି ମାଟିରେ ଯେଉଁ ସବୁ ଫ୍ରୁଟ୍ ତିଆରି ହେଇଥାଏ। ଦେନ୍ ମହୋତ୍ସବ ଯିବାର ମେନ୍ ରିଜନ୍ ହେଉଛି ଦୋଳି, କାହିଁକିନା ମୋତେ ଦୋଳି ବସିବା ଏତେ ଭଲ ପାଏ ବା କ'ଣ କହିବି। ରାମଦୋଳିରେ ବସିବା ପାଇଁ ଚାହୁଁଛି, ହେଲେ ମୋତେ ଘରେ ତ ବସେଇ ଦେଉନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ଏଇ ଦୋଳିରେ ମୁଁ ସେକେଣ୍ଡ ଟାଇମ୍ ବସିଲି। ବଟ୍ ଆରଥରକ ଦୋଳି ଅପେକ୍ଷା ଏଇଟା ଟିକେ ବହୁତ ଲମ୍ବା ଥିଲା, ସେଥିପାଇଁ ଟିକେ ବେଶୀ ମଜା ଲାଗୁଥିଲା। ଅଞ୍ଜଳି ଦୋଳି ବସିବା ପାଇଁ ଏତେ ଡର ଲାଗୁଛି, ମୁଁ ଆଉ କ'ଣ କହିବି, କିନ୍ତୁ ତାକୁ ମୁଁ ଜିଦି କରିକି ବସେଇଦେଲି। ତ ଅଞ୍ଜଳି ଦୋଳିରେ ବସି ଏକଦମ ହାଲତ ଖରାପ। ସେ କହିଲା, ସେକେଣ୍ଡ ଟାଇମ୍ କ'ଣ, ଜୀବନରେ ଆଉ କେବେ ଦୋଳିରେ ବସିବନି। ଦେନ୍ ଏଠି ଆମେ ଆସିଯାଇଥିଲୁ କିଛିଟା କ୍ଲଚର୍ ନେବା ପାଇଁ, ଯେହେତୁ ଝିଅ ପିଲାଙ୍କୁ କ୍ଲିପ୍ସ ଭଲ ଲାଗେ। ଦେନ୍ ଚାନ୍ଦିନୀ ଏଠି ନେଇଥିଲା କିଛିଟା ଖେଳନା। ଦେନ୍ ଆମେ ଆସି ଯାଇଥିଲୁ ଖାଇବା ପାଇଁ। ମୁଁ ଖାଇ ନେଇଥିଲି ଚାଟ୍, ବାକି ଅନ୍ୟମାନେ ଆଣିକି ଖାଇଥିଲେ ରୋଲ୍। କିନ୍ତୁ ଅନ୍ୟମାନେ ରୋଲ୍ ଖାଇଥିଲେ ଆଣ୍ଡ କହିଥିଲେ କି ରୋଲ୍ଟା ଏତେ ବି ଟେଷ୍ଟ ନାହିଁ। ଦେନ୍ ବୁଲାବୁଲି କରିକି ଆମେ ଚାଲିଲୁ ଘରକୁ।